କାଲିଠାରୁ ରାଜ୍ୟରେ ସ୍ବାଭାବିକ ହେବ ଧାନ କିଣା। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ମିଲର୍ସ ଆସୋସିଏସନ। ସଂଘ କହିଲା ସବୁ ଦାବି ଶୁଣିଛନ୍ତି ସରକାର, 15 ଦିନ ଭିତରେ ମଣ୍ଡିରୁ ଉଠିବ ସବୁ ଧାନ। ଏଥର ହେବ ରେକର୍ଡ ଧାନ କିଣା। ଓମ୍ସାକୁ ମାନିଲାନି ଏସ୍ମା। ରାଜ୍ୟ ସରକାରଙ୍କ କଟକଣା ସତ୍ତ୍ୱେ ରାଜ୍ୟର ବିଭିନ୍ନ ସ୍ଥାନରେ ଡାକ୍ତରଙ୍କ ଆନ୍ଦୋଳନ ଜାରି। ଓପିଡିରେ ସକାଳ 9ରୁ 11 ଯାଏଁ ରୋଗୀ ଦେଖା ବନ୍ଦ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ରୋଗୀ। ଏସ୍ଆଇ କେଳେଙ୍କାରୀରେ ମହାଖୁଲାସା। ସିବିଆଇ ଚାର୍ଜସିଟ୍ରେ ଦୀଘା ମଡ୍ୟୁଲ, ବିରଞ୍ଚି ଓ ଅରବିନ୍ଦ ମୁଖ୍ୟ ଖଳନାୟକ। ଚାକିରି ପିଛା 25 ଲକ୍ଷରେ ଡିଲ୍, 20% ଚାକିରି ବିକ୍ରି ପାଇଁ ବଡ଼ ଗେମ୍। ପୁରା ନେଟୱାର୍କ ପଛରେ ମୁନ୍ନା, ଶଙ୍କର ଓ ତ୍ରିନାଥ ଗୋବିନ୍ଦ। ରାଜ୍ୟରେ 30ଟି ଜିଲ୍ଲାରେ 118ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12,000 କୋଟି ବ୍ୟୟରେ ହେବ 22ଟି ସ୍କୁଲର କାୟାକଳ୍ପ। ବିଜେଡି ସରକାରର 5ଟି ଯୋଜନାକୁ ଟାର୍ଗେଟ କଲେ ମୋହନ ମାଝୀ। କହିଲେ କେବଳ ରଙ୍ଗ ମାରି ସ୍କୁଲ ରୂପାନ୍ତରୀକରଣ କରୁଥିଲେ ଏବଂ ମିଛ ପ୍ରଚାର ବି କରୁଥିଲେ। ବିଜେଡିର ରାଜ୍ୟସଭା ଟେନସନ। ରାଜ୍ୟସଭା କାର୍ଡ ଖେଳିଲେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ନବୀନଙ୍କୁ ମନେ ପକାଇଦେଲେ ପ୍ରତିଶ୍ରୁତି। ସେପଟେ ନୂଆ ବର୍ଷରୁ ନୂଆ ଅବତାରରେ ବିଜେଡି ନେତା। ବ୍ୟାନରରେ ରହୁନି ଦଳୀୟ ଚିହ୍ନ କି ନବୀନଙ୍କ ଫଟୋ। ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜଣାପଡ଼େନି କୁକୁରଙ୍କର ମୁଡ୍। କୁକୁର ଆତଙ୍କ ରୋକିବା ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ। ସୁରକ୍ଷିତ ରାସ୍ତା ଦେଶବାସୀଙ୍କର ମୌଳିକ ଅଧିକାର। କୌଣସି ସ୍ଥିତିରେ ଲୋକଙ୍କ ଜୀବନ ସହ ହେବନି ସାଲିସ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆହୁରି 3 ଦିନ ହାଡ଼ଭଙ୍ଗା ଶୀତ। 13 ଜିଲ୍ଲାରେ କୋଲ୍ଡ ୱେଭ୍ ଜାରି। 23ଟି ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଶିମିଳିପାଳରେ 0 ଡିଗ୍ରୀ ହେଲା ତାପମାତ୍ରା। ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ତୁଷାରପାତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।